ମାତା ପିତା ମା ମାଉସୀ ମାନେ, ଦେଖନ୍ତୁ ଏ ଗଛ କେମିତି ଆଉ କେଉଁ ପରିକା। ଏ ଗଛର ଉତ୍ପତ୍ତି, ଏ ଗଛର ସର୍ଜନା କେବଳ କେବଳ ବାତ ରୋଗ ପାଇଁ ହୋଇଛି। ଭାଇମାନେ, ଏ ବାତ ରୋଗ ପାଇଁ ଏ ଗଛର ଔଷଧ ମାନେ ଅମୃତ ପରିକା କାମ କରେ। ହେଲେ ଗଛକୁ ଦେଖିଲା ପରେ ଭାଇମାନେ ସହଜରେ ଆକୁ ଚିହ୍ନି ପାରୁନଥିବେ, କାହିଁକିନା ଏ ପରିକା ଗଛ ପ୍ରାୟ 8-10 ପ୍ରକାର ଏମିତି ଥାଏ। ହେଲେ ଗଛରେ କ'ଣ ହାଲୁକା ହାଲୁକା ଲବର ପରିକା କଣ୍ଟା ମଧ୍ୟ ଥାଏ। ଏଇ ଗଛର ପତ୍ର ଦେଖ, କେମିତି ମୂଷାର କାନ ପରି ଛୋଟିଆ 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 ଗୁନ୍ଥି ଗୁନ୍ଥି ଏ ଗଛ ଭିତରେ ରହିଛି। ଏ ଗଛ ପ୍ରାୟ ଆମ ଭାରତ ସବୁ ରାଜ୍ୟରେ ଏମିତି ବଣ ଜଙ୍ଗଲ ଏସବୁ ଜାଗାରେ ଇଏ ଦେଖିବାକୁ ମିଳିଥାଏ। ଏ ଗଛ ବାତ ରୋଗ ପାଇଁ ଏମିତି ଚମତ୍କାରୀ ଅଟେ, ଏମିତି ବିଚିତ୍ର ଅଟେ, ମାନେ ଏ ଗଛ ଯଦି କେଉଁ ଜାଗାରେ ରହିଛି ବୋଲି ଆମର ଏ ଯେଉଁ କବିରାଜ ବୈଦ୍ୟ ଭାଇମାନେ ଯେଉଁ ଚେରମୂଳିକା ଲୋକମାନଙ୍କୁ ଦିଅନ୍ତି, ଯଦି ସେମାନେ ଖବର ପାଇବେ ଅମୁକ ଜାଗାରେ ଗୋଟେ ଗଛ ଅଛି, ତାହେଲେ ସେମାନେ କେତେ ଦୂର ମଧ୍ୟ ମାପି ସେମାନେ ଆସିକି ଏ ଗଛକୁ ନିଅନ୍ତି। କାହିଁକିନା ସେମାନେ ଜାଣିଛନ୍ତି ବାତ ରୋଗ ଉପରେ ଏ ଯେଉଁ କଟାକଟି ବିନ୍ଧା ଘୋଳା ତା ରୋଗ, ସେ ରୋଗ ଉପରେ ଇଏ ମାନେ କେଉଁ ପରିକା କାମ କରେ ସେମାନେ ଜାଣିଛନ୍ତି। ଯଦି ସେମାନଙ୍କୁ ଏମିତି ଗୋଟିଏ ଗଛ ମିଳିଯିବ, ତାହେଲେ ଗୋଟିକ ଗଛରେ ସେମାନେ 8-10 ଜଣ ବାତ ରୋଗୀ ମାନେ ନିଶ୍ଚୟ ଭଲ ହେବେ, ଆଉ ସେମାନେ ପଇସା ମଧ୍ୟ ରୋଜଗାର କରିପାରିବେ। ହେଲେ ଭାଇମାନେ, ଗଛକୁ ଆପଣ ଦେଖିଲା ପରେ ତ ଚିହ୍ନି ପାରୁନଥିବେ। ଦେଖନ୍ତୁ ଇଏ କେଉଁ ପରିକା। ଦେଖନ୍ତୁ ଏଇ ଗଛ ମାନେ ଅଧିକରୁ ଅଧିକା 1 ଫୁଟରୁ ନେଇକି 3 ଫୁଟ 2 ଫୁଟ ଆ ଭିତରେ ହିଁ ହୋଇଥାଏ। ଆଉ ଇଏ ମାନେ ବଣ ଜଙ୍ଗଲ ଭିତରେ ଖାରି ପଡ଼ିଆ, ଆମର ଯେଉଁ ଗୁଡ଼ି ପଡ଼ିଆ, ଏମିତି ସବୁ ନଟା ସବୁ ଗଛଠୁ ଇଏ ଏମିତି ଏକୁଟିଆ ମାନେ ଅଲଗା ହୋଇକି ରହିଥାଏ। ଏ ଗଛକୁ ପ୍ରାୟ ଆମ ଦେଶୀ ଭାଷାରେ କହନ୍ତି ବାମୁଣେଇ, ବାମୁଣେଇ, ବାମୁଣେଇ। ଆଉ ଆମର ବୈଦିକ ଭାଷାରେ କହନ୍ତି ବ୍ରାହ୍ମଣିଆ। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଦେଖନ୍ତୁ ଏ ଗଛ କେମିତି ଆର ମାନେ ଗୋରା ଗୋରା ପାଣ୍ଡରା ପାଣ୍ଡରା ହେଇକି ଆର ମୂଳ ରହିଛି। ଆଉ ଯଦି ଏ ଗଛର ଛାଲି ଛଡ଼େଇବେ, ଏ ଗଛର ଛାଲି ପୁରା ବହଳିଆ ବହଳିଆ ମୋଟା ମୋଟା ବାହାରେ। ଦେଖନ୍ତୁ, ମୁଁ କାତିରେ ବାହାର କରିକି ଦେଖାଉଛି ଏ ଗଛର ଛାଲି କେଉଁ ପରିକା। ହେଲେ ଭାଇମାନେ ଦେଖନ୍ତୁ, ଏ ଗଛର ଛାଲି କେମିତି ବହଳିଆ ବହଳିଆ ହୋଇଛି। ଦେଖନ୍ତୁ ପୁରା ମାନେ ଏତିକି ମାନେ ଛୋଟିଆ ଗଛରୁ ମୁଁ ଆର ଛାଲି କାଢ଼ିକିକା ଭିଡ଼ିଓ ମାଧ୍ୟମରେ ଦେଖାଉଛି କେମିତି ମୋଟା ମୋଟା ବହଳିଆ ବହଳିଆ ଛାଲି। ଦେଖ ଦେଖ କେତେ ବହଳିଆ ରହୁଛି। କିନ୍ତୁ ଭାଇ, ଏଇପରିକା ଆଉ ଅନ୍ୟ ଯଦି କଣ୍ଟା ଗଛ ଥାଏ, ତାହେଲେ ସେ ଗଛରୁ ଏମିତି ଛାଲି ମୋଟରୁ ବାହାରେ ନାହିଁ। ତାର କେବଳ ପତଳା ପତଳା ଉପରେ ଉପରେ ରହିଥାଏ। ଆ ଦେହରୁ ପୁରା ବହଳିଆ, ପୁରା ବହଳିଆ ମୋଟା ମୋଟା ବାହାରେ। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଦେଖନ୍ତୁ କେଉଁ ପରିକା ଛାଲି ମୁଁ ବାହାର କରୁଛି। ହେଲେ ଭାଇ, ଏଇ ଗଛର ନାଁ ହେଉଛି ବ୍ରାହ୍ମଣିଆ। ମାନେ ଅତି ଛୋଟ ଛୋଟ ବନସ୍ପତି ଗଛ ରହିଛି, କିନ୍ତୁ ତାର ଛାଲି କେତେ ଅଧିକା ବହଳିଆ ବାହାରୁଛି। ହେଲେ ଯଦି କୌଣସି ମାତା ପିତା ମା ଭଉଣୀମାନଙ୍କୁ ବାତ ରୋଗ ହୋଇଥିବ, ବାତ ରୋଗ ପାଇଁ ଇଏ ଗୋଟେ ବରଦାନ। ମାନେ ଏତେ ବିଚିତ୍ର କାମ କରେ, ଏତେ ଚମତ୍କାରୀ କାମ କରେ। ଆପଣଙ୍କର ଯେତେ ପୁରୁଣା ଯେତେ ନୂଆ ବାତ ହୋଇଥିବ ଭାଇମାନେ, ଯଦି ଏମିତି ଗୋଟେ ଗଛ ଆପଣ ପାଇଯିବେ, ତାହେଲେ ସେ ଯେଉଁ କଷ୍ଟସାଧ୍ୟ ବାତ ରୋଗରୁ ସାରା ଜୀବନ ପାଇଁ ମୁକ୍ତ ହୋଇଯିବେ। ହେଲେ ଭାଇମାନେ, ଏ ଗଛକୁ କେମିତି ପାଇବେ, ମୁଁ ଭିଡ଼ିଓ ମାଧ୍ୟମରେ ଯେଉଁ ଗଛର ଉଜାଗର କରିଛି, ଏଇ ଗଛ ବିଷୟରେ ମୁଁ ଯାହା କିଛି କହିଛି ବା ବୁଝେଇଛି, ଯଦି ଆପଣଙ୍କୁ ବାତ ହେଇଛି, ତାହେଲେ ଆମର ଯେଉଁ ବଣ ଜଙ୍ଗଲ ସାଇଡ଼୍ରେ ଆମର ଯେଉଁ ଗାଁ ଗୁଡ଼ା ସବୁ ରହୁଛି, ଯେଉଁ କନ୍ଧ ଭାଇମାନେ, ଆଦିବାସୀ ଭାଇମାନେ ରହନ୍ତି, ସେମାନଙ୍କୁ ମୋର ଏ ଭିଡ଼ିଓ ନିଶ୍ଚୟ ଦେଖେଇବେ, ଯେଉଁମାନଙ୍କୁ ଏ ଗଛ ଦରକାର।
ହେଲେ ସେମାନଙ୍କୁ ଭିଡ଼ିଓ ଦେଖାଇଲା ପରେ ତାଙ୍କୁ କହିବେ, ଏମିତି ଗୋଟେ ବାମୁଣିଆ ଗଛ ଆମ ପାଇଁ ଆଣିଦିଅ। ହେଲେ ସିଏ ଗଛର ଭିଡ଼ିଓ ଦେଖିଲା ପରେ, ଏ ଛାଲିର ପ୍ରୁଫ୍, ଏ ଗଛ ବିଷୟ ଜାଣିଲା ପରେ ସିଏ ଚେଷ୍ଟା କରି ସିଏ ଜଙ୍ଗଲରୁ ନେଇକରି ନିଶ୍ଚୟ ଆସିପାରିବେ। ହେଲେ ଆସିଲା ପରେ ଏ ଯେଉଁ ଗଛର ଛାଲି ପ୍ରାୟ ଗୋଟେ 25 ଗ୍ରାମ, 25 ଗ୍ରାମ ଛାଲିରେ ଗୋଟେ 15ଟା ଗୋଲମରିଚ ମିଶାଇବେ। ହେଲେ 25 ଗ୍ରାମ ଏ ଗଛର ଛାଲି, 15ଟା ଗୋଲମରିଚ ମିଶାଇବେ, ତାକୁ ଚିକଣ କରିକି ଶିଳରେ ବାଟିବେ। ବାଟିଲା ପରେ ସକାଳୁ ଖାଲି ପେଟରେ ଗୋଟେ ପାନ। ଯେଉଁ ଭାଇମାନଙ୍କୁ ବାତ ହେଇଛି, ଯେମିତି ଆମର ଫୁଲା ବାତ, ଅଣ୍ଟା ବାତ, ଲେଡ଼ି ବାତ, ଦଣ୍ଡପାନକ ବାତ, ମେରୁଦଣ୍ଡକ ବାତ, ଗୁଦ୍ରସୀ ବାତ, ଚଲା ବାତ, ମେଣ୍ଢାମୁଣ୍ଡିଆ ବାତ, ଧନୁଷ୍ଟଙ୍ଗାର ବାତ, ଆମର ଯେତେ ଯେଉଁ 80 ପ୍ରକାର ବାତ ରୋଗ ରହୁଛି, ସକଳ ପ୍ରକାର ବାତ, ଯେଉଁ ଯେଉଁ ଯେମିତି ପ୍ରକାର ବାତ ହେଇଥିବ, ସବୁ ବାତ ପାଇଁ ଭଗବାନ କେବଳ ଗଛକୁ ବାତ ରୋଗ ପାଇଁ ଏକା ସର୍ଜନା କରିଛନ୍ତି। ଏଇ ଗଛର ଉତ୍ପତ୍ତି କେବଳ ବାତ ରୋଗ ପାଇଁ ଏକା ହେଇଛି। ସେ ଯେଉଁ ଭାଇମାନେ ଏଇ ଗଛର ମାନେ ପ୍ରଚାର, ଏ ଗଛର ଜାନକାରୀ କୌଣସି ବୈଦ୍ୟ କବିରାଜ ଭାଇମାନେ ସେ କଦାପି ଦେବେନି। କାହିଁକିନା ଯଦି ଲୋକମାନେ ଗଛ ବିଷୟରେ ଜାଣିନେବେ, ତାହେଲେ ସିଏ ଘରେ ରହି ଅତି ସହଜରେ ବିନା ମୂଲ୍ୟରେ, ବିନା ପଇସାରେ ଗଛକୁ ଯୋଗାଡ଼ କରି ସିଏ ବାତ ରୋଗରୁ ମୁକ୍ତ ହୋଇପାରିବ। ତାହେଲେ ସେମାନଙ୍କୁ ପଇସା ମଧ୍ୟ ମିଳିପାରିବ ନାହିଁ। ସେ ଯେଉଁ ଭାଇମାନେ ଏ ଗଛର ମୁଁ ସୁନ୍ଦର ଭାବରେ ମାନେ ଆର ଉଜାଗର କରି ମୁଁ ଯେଉଁ ଜାନକାରୀ ଦେଇଛି, ଆପଣ ଭଲ ଭାବରେ ଦେଖନ୍ତୁ, ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ଆଉ ଏ ଗଛ ପୁରା କଣ୍ଟାରେ ପରିପୂର୍ଣ୍ଣ, ଦେହ ସାରା ଆର କଣ୍ଟା, କିନ୍ତୁ ଆର ଛୋଟ ଛୋଟ ଯେଉଁ ପତ୍ର, ଆଉ ଇଏ ଦେଖ କେମିତି ପାଣ୍ଡରା ପାଣ୍ଡରା ଗୋରା ଗୋରା। ଇଏ ଯେଉଁ ପଡ଼ିଆରେ ଥିବ, ଏମିତି କୁଦା ହେଇକିରି ଅଲଗା ହେଇକିରି ଥିବ। କଣ୍ଟା ଗଛ ମାନେ ଉଚ୍ଚା ଉଚ୍ଚା ହେଇକି ରହୁଛି, କିନ୍ତୁ ଇଏ ଉଚ୍ଚା ଉଚ୍ଚା ହେଇକି ରହିବନି, କୁଦି ହେଇକିରି ଏମିତି ଏକା ରହିବ, ଛୋଟିଆ ଛୋଟିଆ ହେଇକି। ମାନେ ବଣ ଭିତରେ, ଜଙ୍ଗଲ ଭିତରେ, ଖାରି ପଡ଼ିଆ ନହେଲେ ଗୁଡ଼ି ପଡ଼ିଆ, ସେ ପଡ଼ିଆ ମାନଙ୍କରେ ଏକା କାଁ ଭାଁ ଏ ଗଛ ଦେଖିବାକୁ ମିଳିଥାଏ। ସେ ଯେଉଁ ଭାଇମାନେ, ଯଦି କୌଣସି ଲୋକକୁ ବାତ ହେଇଛି, ତାହେଲେ ଏମିତି ଗୋଟେ ଗଛ କେଉଁଠୁ ହେଲେ ନେଇକି ଆସନ୍ତୁ। କାହା ହାତରେ ଟିକେ ଯଦି କୋସିସ ନହେଲେ ଚେଷ୍ଟା କରିବେ, ତାହେଲେ ଅଟୋମେଟିକ୍ ଏ ଗଛକୁ ପାଇଯିବେ ଆପଣ। ହେଲେ ନେଇକି ଆସିଲା ପରେ ଏ ଗଛର ଛାଲି 25 ଗ୍ରାମ, ଏ ଗଛର ଛାଲି 25 ଗ୍ରାମ, 15ଟା ଗୋଲମରିଚ, ଆଉ ବାକି ଗରମ ପାଣି ହଉ ନହେଲେ ଥଣ୍ଡା ପାଣି ହଉ, ତାକୁ ଶିଳରେ ଚିକଣ କରିକି ବାଟିବେ। ସକାଳୁ ସକାଳୁ ଖାଲି ପେଟରେ ଗୋଟେ ପାନ କରିକି ଖାଇବେ। ଭାଇ, ମୁଁ ରାଣ ଦେଇକି କହୁଛି, କସମ ଖାଇକି କହୁଛି, ମାନେ ବାତ ରୋଗ ଉପରେ ଯଦି ଏଇଥିରୁ ଗୋଟେ ପାନ ଖାଉଛ, ଆମର ଯେଉଁ ପେନ୍ କିଲର ବଟିକା ଖାଉଛନ୍ତି ମା ମାଉସୀମାନେ ବାତ ରୋଗ ପାଇଁ, ଏ ଷ୍ଟେରଏଡ଼ ଇଞ୍ଜେକ୍ସନ୍ ନେଉଛନ୍ତି, ପେନ୍ କିଲର ଇଞ୍ଜେକ୍ସନ୍ ନେଉଛନ୍ତି, ପାରାସିଟାମଲ ବଟିକା ଖାଉଛନ୍ତି, କାହିଁକିନା ସେ ଏଲୋପାଥିକ ବଟିକା ଇଞ୍ଜେକ୍ସନ୍ ନେଲେ ତାର ପାୱାର ଥିଲା ଯାକ ମେଡ଼ିସିନ କାମ କରୁଛି। ହେଲେ 12 ଘଣ୍ଟା କି 10 ଘଣ୍ଟା ତା ପାୱାର ରହୁଛି, ଛାଡ଼ିଗଲା ପରେ ଆଉ ଥରେ କଟାକଟି ପେନ୍ ଆଉ ଥରେ ଆରମ୍ଭ ହୋଇଯାଉଛି। କିନ୍ତୁ ଭାଇ, ସେଇପରିକା ଇଏ ବିଲକୁଲ ପେନ୍ କିଲର ପରିକା, ମାନେ ପାରାସିଟାମଲ ବଟିକା ଯେମିତି କାମ କରୁଛି, ଏ ଗଛର ଛାଲି ମଧ୍ୟ ସେଇପରିକା ଏକା କାମ କରୁଛି। ଗୋଟିଏ ପାନ ଖାଇବା ପରେ ପ୍ରଥମ ଦିନରୁ ଏକା ଆର ଅସର ତୁମେ ଅନୁଭବ କରିବ। ମାନେ ଦୁଇ ଦୁଇ ତିନି ଥର ଝାଡ଼ା ହେବାର ମଧ୍ୟ ସମ୍ଭାବନା ରହୁଛି। ହେଲେ ଝାଡ଼ା ହେବ, କିନ୍ତୁ ପ୍ରଥମ ଦିନରୁ ଏକା କଟି କଟି ବାତ ଯିବ। ଗୋଟେ 7 ପାନ ନହେଲେ 10 ପାନ ନହେଲେ 15 ପାନ ଗୋଟେ ଗଛ ଆଣିଲା ପରେ କରନ୍ତୁ, ଦେଖିବେ କେତେ ପୁରୁଣା, କେତେ ନୂଆ, କେତେ ଅସାଧ୍ୟ, କେତେ ନେସେଡ଼ା ଘେସେଡ଼ା ବାତ, ଯେଉଁ ବାତକୁ ତୁମେ ହଜାରେ ଜାଗାରେ ଦେଖେଇଥିବ, ସିଏ ଭଲ ହେଉନି। ଭାଇ, ତମେ ଚେଷ୍ଟା କରିକି ଏମିତି ଗୋଟେ ଗଛକୁ ଯୋଗାଡ଼ କରନ୍ତୁ, ଯଦି ସାରା ଜୀବନ ସେ ବାତ ରୋଗରୁ ମୁକ୍ତ ହେବାର ଇଚ୍ଛା ଅଛି। ହେଲେ ମୁଁ ଆଶା କରୁଛି ଏ ଗଛକୁ ମାନେ ମୁଁ ଦେଖେଇଲା ପରେ ଆପଣମାନେ ନିଶ୍ଚୟ ଚିହ୍ନି ପାରିଥିବେ। ଯଦି ଚିହ୍ନି ନ ପାରିଥିବେ, ଏ ଭିଡ଼ିଓକୁ କୌଣସି କନ୍ଧ ଭାଇ, ଆଦିବାସୀ ଭାଇମାନଙ୍କୁ ଦେଖାନ୍ତୁ, ସିଏ ଆପଣଙ୍କ ପାଇଁ ଏ ଗଛ ନିଶ୍ଚୟ ନିଶ୍ଚୟ ନେଇ ଆସିବେ। ମାନେ ଯେଉଁ ଗଛର ଛାଲି ତୁମେ ବାତ ରୋଗ ପାଇଁ ଖାଇଲେ ସାରା ଜୀବନ ପାଇଁ ଭଲ ହେଇଯିବ। ହେଲେ ଭାଇ, ମୁଁ ଭିଡ଼ିଓ ମାଧ୍ୟମରେ ଯାହା କହିଛି କେବଳ ସତ୍ୟ, କେବଳ ସତ୍ୟ, ଆଉ ଭଗବାନ ମଧ୍ୟ ସାକ୍ଷୀ ଅଛନ୍ତି। ବାତ ରୋଗ ପାଇଁ ଏ ବନସ୍ପତି, ଏ ଯେଉଁ ଗଛ, ଏ ଦୁର୍ଲଭ ଗଛ ଗୋଟେ ଅମୃତ, ଗୋଟେ ବରଦାନ, ବ୍ରହ୍ମବାଣ ତୁଲିକା କାମ କରେ। ସେଇ ଯୋଗୁଁ ମୁଁ ଭଲ ଭାବରେ ଭିଡ଼ିଓ ମାଧ୍ୟମରେ ଆର ଜାନକାରୀ ଦେଇଛି। ତମେ ଚେଷ୍ଟା କରନ୍ତୁ, କୋସିସ କରନ୍ତୁ, ଏ ଗଛ ନିଶ୍ଚୟ ପାଇଯିବେ।
ହେଲେ ଏ ଭିଡ଼ିଓକୁ ଯେଉଁ ଭାଇମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ହେଲେ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ମୋର ଭିଡ଼ିଓ ମାଧ୍ୟମରେ ଯେଉଁ ବାମୁଣିଆ ଗଛ, ବ୍ରାହ୍ମଣିଆ ଗଛ ଆଉ ବାତ ରୋଗ ପାଇଁ ଯେଉଁ ଔଷଧ ବିଷୟରେ ମୁଁ ଜାନକାରୀ ଦେଇଛି, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଏ ଗଛର ଆଉ ବାତ ରୋଗ ପାଇଁ ଯେଉଁ ଔଷଧର ପ୍ରଚାର ପାଇଁ ମାନେ ସାହି ପଡ଼ିଶା, ଗାଁ ଗଣ୍ଡା, ଦେଶ ବିଦେଶ ଆର ଜାନକାରୀ ପାଇଁ ଏ ଭିଡ଼ିଓକୁ ବାରମ୍ବାର ସେୟାର କରନ୍ତୁ। ତେବେ ପ୍ରଚାର ହୋଇ ଭାଇମାନେ ଜାଣିପାରିବେ ଏ ଗଛର ଔଷଧୀୟ ଗୁଣ ବିଷୟରେ।